ଓଡ଼ିଶାର ଏଇଟା ଆକ୍ଚୁଆଲି ଆନ୍ଦୋଳନ, ଏଇଟା ବିଜୁ ଜନତା ଦଳର ଆନ୍ଦୋଳନ ନୁହେଁ, ଓଡ଼ିଶାର ପ୍ରତ୍ୟେକ ଲୋକର ଆନ୍ଦୋଳନ ଏଇଟା କହିଲେ ଚଳିବ। ଆପଣ ଯଦି ଦେଖିବେ, ରୋଷେଇ ଘରଠୁ ମାଡ଼ ଆରମ୍ଭ କରି ଗାଡ଼ିର ପେଟ୍ରୋଲ ଦର ଯାଏ। ଏଇଥିପାଇଁ ଆପଣ ବିଜୁ ଜନତା ଦଳ ସରକାରକୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ କି ଲୋକମାନଙ୍କର କୋଉଠି ନା କୋଉଠି ବିଫଳ ହେଉଛନ୍ତି। ବିଜୁ ଜନତା ଦଳ ସରକାର କୌଣସି ଦରଦାମ ଉପରେ ନିୟନ୍ତ୍ରଣ କରିପାରୁନାହାନ୍ତି। ପେଟ୍ରୋଲ ଚଢ଼ା ଦରରେ ଲୋକମାନେ କିଣୁଛନ୍ତି। ଅନେକ ଗୁଡ଼ିଏ ଯେଉଁ କହନ୍ତି ଅସୁବିଧା ଦେଖିଲେ ବୋଲି 2024ରେ ସରକାରକୁ ବଦଳେଇ ଦେଲେ। ଆଉ କ'ଣ ନାରା ରହିଲା ବିଜେପିର? ବିଜେପି ସରକାର ଆସିଲେ ଆପଣଙ୍କର ଦରଦାମ ନିୟନ୍ତ୍ରଣ ହେବ, କାରଣ ଡବଲ ଇଞ୍ଜିନ୍ ସରକାର। ଓଡ଼ିଶାରେ ବି ବିଜେପି, ଦିଲ୍ଲୀରେ ବି ବିଜେପି। ତ ରାଜ୍ୟରେ ବିଜେପି ଆଉ ଦିଲ୍ଲୀରେ ବିଜେପି ହେଲେ ଡବଲ ସରକାର ଯେତେବେଳେ ଆସିବ, ଆପଣଙ୍କର ସବୁ ପ୍ରକାର ଯେଉଁ କହନ୍ତି ଲୋକମାନଙ୍କର ସୁବିଧା ହେବ, ଓଡ଼ିଶା ଲୋକଙ୍କର ସୁବିଧା ହେବ। ଏଇଥିପାଇଁ ଓଡ଼ିଶା ଲୋକମାନେ ଗୋଟେ ଆଶା ଆଲୋକ ଦେଖିଲେ ଆଉ ବିଜେପି ସରକାରକୁ ଭୋଟ ଦେଲେ। କିନ୍ତୁ ଆପଣମାନେ ଦେଖନ୍ତୁ, ବିଜେପି ସରକାର 6 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି। ଆଉ ଯେଉଁ ପ୍ରକାର ସେ କଥା ଦେଇଥିଲେ ନିର୍ବାଚନ ପୂର୍ବରୁ, ତାଙ୍କର ଯଦି ଆପଣ ବିଜେପିର ମ୍ୟାନିଫେଷ୍ଟୋ ଦେଖିବେ, ଆପଣଙ୍କ ପାଖରେ ଯଦି ଥିବ, ମୁଁ ଗୋଟିଏ ମ୍ୟାନିଫେଷ୍ଟୋରେ ପଢ଼ୁଛି ଯେଉଁଟାକି ସେ ଲେଖିଥିଲେ, ବାର୍ଦ୍ଧକ୍ୟ ଭତ୍ତା 3200 ଟଙ୍କା ମିଳିବ। ସେ ବୟସ ଆମର ବାର୍ଦ୍ଧକ୍ୟ ମାନେ କ'ଣ? 60 ବର୍ଷରୁ ଆପଣ ରିଟାୟାରମେଣ୍ଟ ଏଜ୍ ଯାହା ଲୋକମାନେ ସେଇଆ ଭାବୁଛନ୍ତି। 60 ବର୍ଷ ହେଲା ଜେନେରାଲି ଗୋଟେ ରିଟାୟାରମେଣ୍ଟ ଏଜ୍। ରିଟାୟାରମେଣ୍ଟ ଏଜ୍ 60 ବର୍ଷ ପରେ ସବୁ ବୃଦ୍ଧାମାନେ ପାଇବେ ଆମର 3200। ବିଜେପି ସରକାର ଏଇ ଘୋଷଣାଟା ଆପଣ ଯଦି ଦେଖିବେ, କେନ୍ଦ୍ରୀୟ ନେତାମାନେ, ଆମର ପ୍ରଧାନମନ୍ତ୍ରୀ, ଆମର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କରିଥିଲେ। ତାଙ୍କର ମ୍ୟାନିଫେଷ୍ଟୋ ବି ଏବେ ବି ଯଦି ଆପଣ ଖୋଲିକି ପଢ଼ିବେ, ସେୟା ହିଁ ଲେଖା ହେଇଛି, 2024 ବିଜେପିର ମ୍ୟାନିଫେଷ୍ଟୋ। କିନ୍ତୁ ଯେତେବେଳେ ସରକାର ପଳେଇ ଆସିଲା, ବିଜେପି ସରକାର ଓଡ଼ିଶାରେ ଆସିଲା ପରେ, କ୍ଷମତାକୁ ଆସିଲା ପରେ ଆପଣ ଦେଖିବେ, ସିଏ କହିଲେ 80 ବର୍ଷ ପରେ ସେ ବାର୍ଦ୍ଧକ୍ୟ ଭତ୍ତାଟା ଲାଗୁ ହେବ। 80 ବର୍ଷ ଆପଣ ଭାବନ୍ତୁ, 60 ଆଉ ଯେଉଁ 80 ଭିତରେ ଡିଫରେଣ୍ଟ ରହିଲା 20। ସେ ଯେଉଁ 60ରୁ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେଉଁ କ'ଣ କରିବେ, ସେମାନେ କ'ଣ ଆଶା କରିବେ, କାହା କ'ଣ ତାଙ୍କ ପାଇଁ ଯୋଜନା କରୁଛନ୍ତି ସରକାର? ଆପଣ ଭାବନ୍ତୁ, 60 ବର୍ଷ ପରେ ଗୋଟେ ଲୋକକୁ 61 ବର୍ଷ ହେଇଛି, ସେ କେଉଁ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛି? ଆଉ ଆପଣ କୁହନ୍ତୁ, ଓଡ଼ିଶାବାସୀମାନେ ଯେଉଁମାନେ ଦେଖୁଛନ୍ତି, 80 ବର୍ଷ ଯାଏଁ କେତେ ବୃଦ୍ଧା ବୃଦ୍ଧି ମାନେ ବଞ୍ଚିଛନ୍ତି? କିଏ 80 ବର୍ଷ ବଞ୍ଚିବ ଯେ ବିଜେପି ସରକାରର 3200 ପେନସନ୍ ଖାଇବ? ସେ ପ୍ରଶ୍ନ ଓଡ଼ିଶାବାସୀ ହିସାବରେ ମୁଁ ପଚାରୁଛି। ଦ୍ୱିତୀୟ ପ୍ରଶ୍ନ ଆପଣ ପଚାରନ୍ତୁ, ଯେଉଁମାନେ 60 ବର୍ଷରୁ ଅଧିକ ରହିଲେ ତାଙ୍କ ପାଇଁ କ'ଣ ଯୋଜନା ସରକାର କରିଛନ୍ତି? ସେମାନେ କେଉଁ ଯୋଜନାରେ ଆସୁଛନ୍ତି? ସେମାନେ କ'ଣ ଗରିବ ମଧ୍ୟବର୍ତ୍ତୀ ପରିବାର ଯେଉଁମାନେ ଅଛନ୍ତି, ଗରିବ ଚାଷୀ, ଗରିବ ଲୋକମାନଙ୍କ, ସେମାନେ କ'ଣ କରିବେ? 60 ବର୍ଷ ପରେ ଗୋଟେ ବୁଢ଼ା ବାପା ମା ଯେଉଁମାନେ ନିଜକୁ କହୁଛନ୍ତି ବୃଦ୍ଧା, ସେମାନଙ୍କ ପାଇଁ ସରକାର ଯୋଜନା କୁଆଡ଼େ ଗଲା? ଲେଖିଥିଲେ ବାର୍ଦ୍ଧକ୍ୟ ଭତ୍ତା 3200 ଟଙ୍କା ମିଳିବ। ସେ ବୟସ ଆମର ବାର୍ଦ୍ଧକ୍ୟ ମାନେ କ'ଣ? 60 ବର୍ଷରୁ ଆପଣ ରିଟାୟାରମେଣ୍ଟ ଏଜ୍ ଯାହା ଲୋକମାନେ ସେଇଆ ଭାବୁଛନ୍ତି। 60 ବର୍ଷ ହେଲା ଜେନେରାଲି ଗୋଟେ ରିଟାୟାରମେଣ୍ଟ ଏଜ୍। ରିଟାୟାରମେଣ୍ଟ ଏଜ୍ 60 ବର୍ଷ ପରେ ସବୁ ବୃଦ୍ଧାମାନେ ପାଇବେ ଆମର 3200। ବିଜେପି ସରକାର ଏଇ ଘୋଷଣାଟା ଆପଣ ଯଦି ଦେଖିବେ, କେନ୍ଦ୍ରୀୟ ନେତାମାନେ, ଆମର ପ୍ରଧାନମନ୍ତ୍ରୀ, ଆମର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କରିଥିଲେ। ତାଙ୍କର ମ୍ୟାନିଫେଷ୍ଟୋ ବି ଏବେ ବି ଯଦି ଆପଣ ଖୋଲିକି ପଢ଼ିବେ, ସେୟା ହିଁ ଲେଖା ହେଇଛି, 2024 ବିଜେପିର ମ୍ୟାନିଫେଷ୍ଟୋ। କିନ୍ତୁ ଯେତେବେଳେ ସରକାର ପଳେଇ ଆସିଲା, ବିଜେପି ସରକାର ଓଡ଼ିଶାରେ ଆସିଲା ପରେ, କ୍ଷମତାକୁ ଆସିଲା ପରେ ଆପଣ ଦେଖିବେ, ସିଏ କହିଲେ 80 ବର୍ଷ ପରେ ସେ ବାର୍ଦ୍ଧକ୍ୟ ଭତ୍ତାଟା ଲାଗୁ ହେବ। 80 ବର୍ଷ ଆପଣ ଭାବନ୍ତୁ, 60 ଆଉ ଯେଉଁ 80 ଭିତରେ ଡିଫରେଣ୍ଟ ରହିଲା 20। ସେ ଯେଉଁ 60।